ସବୁ ମନ୍ଦିରରେ ବ୍ୟାନ୍ ହେଲା ମୋବାଇଲ। ମୋବାଇଲ ଧରି ମନ୍ଦିର ଭିତରକୁ କରିହେବନି ପ୍ରବେଶ। ଏଭଳି ନିର୍ଦ୍ଦେଶ ଦେଇଛନ୍ତି ମାଡ୍ରାସ ହାଇକୋର୍ଟ। ଏଣିକି ମନ୍ଦିର ଭିତରକୁ ମୋବାଇଲ ମନା। ମନ୍ଦିର ଭିତରକୁ କେହି ବି ମୋବାଇଲ ଧରି କରିପାରିବେନି ପ୍ରବେଶ। ତାମିଲନାଡୁରେ ସବୁ ମନ୍ଦିରରେ ମୋବାଇଲକୁ ବ୍ୟାନ୍ କରାଯାଇଛି। ଏଭଳି କିଛି କଟକଣା ଲଗାଇଛନ୍ତି ମାଡ୍ରାସ ହାଇକୋର୍ଟ। ମନ୍ଦିରର ପବିତ୍ରତା ବଜାୟ ରଖିବା ପାଇଁ ମୋବାଇଲ ବ୍ୟାନ୍ କରାଯାଇଥିବାର ମାଡ୍ରାସ ହାଇକୋର୍ଟ କହିଛନ୍ତି। ତେବେ ସେପଟେ ଯେପରି ଏହା କଡ଼ାକଡ଼ି ପାଳନ କରାଯାଏ, ସେଥିପ୍ରତି ସୁରକ୍ଷାକର୍ମୀ ନିଯୁକ୍ତ କରିବାକୁ କହିଛନ୍ତି କୋର୍ଟ। ଲୋକଙ୍କ ସୁବିଧା ପାଇଁ ମନ୍ଦିର ପାଖରେ ମୋବାଇଲ ରଖିବାର ସ୍ଥାନ କରାଯିବା ଉଚିତ ବୋଲି କହିଛନ୍ତି ମାଡ୍ରାସ ହାଇକୋର୍ଟ। ସୂଚନା ଅନୁଯାୟୀ, ସୁବ୍ରମଣ୍ୟ ସ୍ୱାମୀ ମନ୍ଦିରରେ ମୋବାଇଲ ବ୍ୟାନ୍ କରିବାକୁ ହାଇକୋର୍ଟରେ ଆବେଦନ ହୋଇଥିଲା। ମନ୍ଦିର ଭିତରକୁ ମୋବାଇଲ ନେବା ଦ୍ୱାରା ଭକ୍ତଙ୍କର ଏକାଗ୍ରତା ରହେନାହିଁ। ସେମାନେ ଭକ୍ତି ବଦଳରେ ଫଟୋ ଉଠାଇବାରେ ବ୍ୟସ୍ତ ରୁହନ୍ତି। ଦେବାଦେବୀଙ୍କ ଫଟୋ ଉଠାଇବା ମଧ୍ୟ ଆଇନର ଉଲ୍ଲଂଘନ। ସର୍ବୋପରି ଏହାଦ୍ୱାରା ମନ୍ଦିରର ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରିଥାଏ ବୋଲି ଆବେଦନକାରୀ କହିଥିଲେ। ଶ୍ରଦ୍ଧାଳୁଙ୍କ ପାଇଁ ଡ୍ରେସ୍ କୋଡ୍ କରିବାକୁ ମଧ୍ୟ ଆବେଦନକାରୀ ପିଟିସନ କରିଥିଲେ। ଏହି ଆବେଦନର ଶୁଣାଣି କରି ବିଚାରପତି ଆର୍ ମହାଦେବନ ଓ ଜେ ସତ୍ୟନାରାୟଣ ପ୍ରସାଦ ଏଭଳି କିଛି ରାୟ ଶୁଣାଇଛନ୍ତି। ତେଣୁ ଏହି ମାମଲା କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି high court. Bureau report, Rising Odisha.